ଶ୍ରୁତି ନିଷେଧ ଗୀତା ପ୍ରଥମ ଅଧ୍ୟାୟ। ଅନାଦି ଉବାଚ। ଜୟତୁ ମହାଶୂନ୍ୟ ବ୍ରହ୍ମ, ନିଷ୍କାମ ମହିମା ନିର୍ଗୁଣ। ଜୟତୁ ମହାଶୂନ୍ୟ ବ୍ରହ୍ମ, ନିଷ୍କାମ ମହିମା ନିର୍ଗୁଣ। ଜୟ ଅନାଦି ଯୋଗେଶ୍ୱର, ଅବ୍ୟକ୍ତ ମହିମା ଠାକୁର। ଅଲେଖ ନାମ ଅବଧୂତ, ଏ ଚାରି ଯୁଗରେ ଗୁପତ। ମୁନିମାନଙ୍କୁ ଅଗୋଚର, ଆବର ବ୍ରହ୍ମା ବିଷ୍ଣୁ ହର। କେହି ନ ପାନ୍ତି ତଥ୍ୟ କରି, ଅନନ୍ତ ବ୍ରହ୍ମାଣ୍ଡେ ପ୍ରଚରି। ଅଶେଷ ଭୁବନ କରତା, ସକଳ ଜୀବ ପିତା ମାତା। ତାହାଙ୍କ ନାହିଁ ବର୍ଣ୍ଣ ଚିହ୍ନ, ଅନ୍ତରୁ ଜାଣି ସର୍ବଧର୍ମ। ଭବତ ଭାବକୁ ନିକଟ, ଭକତ ଭାବକୁ ନିକଟ, ଫେଡ଼ନ୍ତି ସକଳ ସଙ୍କଟ। ଭକତ ଭାବକୁ ନିକଟ, ଫେଡ଼ନ୍ତି ସକଳ ସଙ୍କଟ। ଏ କଳି ଯୁଗେ ଉତପର୍ଣ୍ଣ, ସେ ପ୍ରଭୁ ବୁଧ ପରାୟଣ। ବ୍ରହ୍ମାଣ୍ଡ ରଖିବା ନିମନ୍ତେ ଆସି ବିଜୟ କଲେ ମର୍ତ୍ତେ। କଳି ଭାଙ୍ଗିଣ ସବୁ ସତ୍ୟ କରିବେ ଗୁରୁ ଅବଧୂତ। ମେଳଛ ସଂହାରିବା ପାଇଁ ଗୁପତେ ରଙ୍ଗ ଲୀଳା ବିହି। ସୁଜନେ ସାବଧାନେ ଶୁଣ, ବିଜେ ଅନାଦି ନାରାୟଣ। ସୁଜନେ ସାବଧାନେ ଶୁଣ, ବିଜେ ଅନାଦି ନାରାୟଣ। ଶ୍ରୁତି ନିଷେଧ ଗୀତା ପଦ, ଅନାଦି ଗୋବିନ୍ଦ ସମ୍ପାଦ। ସେ ଗୁରୁ ଶିଷ୍ୟ ପାଦ ତଳେ ମୁଁ ଯେ ବୁଡ଼ିଲି ସୁଖ ଭୋଳେ। ସେ ଗୁରୁ ଶିଷ୍ୟ ପାଦ ତଳେ ମୁଁ ଯେ ବୁଡ଼ିଲି ସୁଖ ଭୋଳେ। ତାହାଙ୍କ ପାଦ କମଳରେ ମୋ ଚିତ୍ତ ରହୁ ସର୍ବକାଳେ। ମୁଁ ଅତି ଅଧମ ରକ୍ଷ, କେ ମତେ ନାହିଁ ସାହା ପକ୍ଷ। ସେ ଗୁରୁ ଶିଷ୍ୟ ଏକ ସ୍ଥାନେ, ଶ୍ରୁତି ନିଷେଧ ଗୀତା ଧ୍ୟାନେ। ବସିଲେ ଏକ ଆସନରେ, ଅନ୍ତରେ ନିର୍ମଳ ଭାବରେ। ବସିଲେ ଏକ ଆସନରେ, ଅନ୍ତରେ ନିର୍ମଳ ଭାବରେ। ଅଭୟ ମଣ୍ଡଳରେ ଚିତ୍ତ ଆରମ୍ଭେ ଭୀମ ଅରକ୍ଷିତ। ଅଭୟ ମଣ୍ଡଳରେ ଚିତ୍ତ ଆରମ୍ଭେ ଭୀମ ଅରକ୍ଷିତ।
ଗୋବିନ୍ଦ ଉବାଚ। ଗୋବିନ୍ଦ କହେ କର ଯୋଡ଼ି, ଶ୍ରୀ ଗୁରୁ ପାଦ ତଳେ ପଡ଼ି। ଗୋବିନ୍ଦ କହେ କର ଯୋଡ଼ି, ଶ୍ରୀ ଗୁରୁ ପାଦ ତଳେ ପଡ଼ି। ଭଗୁରୁ ବ୍ରହ୍ମାଣ୍ଡ କରତା, ମନେ ପଡ଼ିଲା ଆସି କଥା। ସେ ନିରାକାର ଆଦି ବ୍ରହ୍ମ, ତାହାଙ୍କୁ ତୁମ୍ଭେ କରି ଜନ୍ମ। 21 ବ୍ରହ୍ମାଣ୍ଡ ସମର୍ପି, ଠୁଳ ଶୂନ୍ୟରେ ଦେଲେ ସ୍ଥାପି। ସେ ଯେବେ ତୁମ୍ଭ ପୁତ୍ର ହେଲା, ଏ ଧର୍ମ କିମ୍ପା କାଟଗଲା। ଆଦି ଅନଳ ନାମ ତୋର, କି ଦ୍ରୋହ କଲା ସେ କୁମର। ଠୁଳ ଶୂନ୍ୟରେ ଜ୍ଞାନ ନାହିଁ, ଶ୍ରୀମୁଖେ କହିଲ ଗୋସାଇଁ। ସେ ନିରାକାର ଜ୍ୟୋତି ବ୍ରହ୍ମ, ତାଙ୍କରି ଯୋଗୁ ସିନା କର୍ମ। ସେ ନିରାକାର ଜ୍ୟୋତି ବ୍ରହ୍ମ, ତାଙ୍କରି ଯୋଗୁ ସିନା କର୍ମ। 21 ବ୍ରହ୍ମାଣ୍ଡର ପତି, ତାହାଙ୍କୁ ସର୍ବେ ମାନିଛନ୍ତି। ଏକଥା ବହୁତ ସଂଶୟ, ଭୋ ସ୍ୱାମୀ ମୋତେ ଫେଡ଼ି କହ। ଠୁଳ ଶୂନ୍ୟଟି ଅଟେ ଆଦ୍ୟ, ପଣ୍ଡିତେ କରନ୍ତି ସମ୍ପାଦ। ପୁନାଦି ବ୍ରହ୍ମ ବୋଲି କହି, ସଂସାର ଅର୍ଥରେ କରଇ। ଭୋ ପ୍ରଭୁ ଅରୂପ ଦେହ, ସଂଶୟ ଫେଡ଼ି ମୋତେ କହ। ସଂଶୟ ଫେଡ଼ି ମୋତେ କହ। ଅନାଦି ଉବାଚ। ଶୁଣ ଗୋବିନ୍ଦ ସୁଧ ଚେତା, ସେ ନିରାକାର ରୀତି କଥା। ସତ୍ୟ ତ୍ରେତୟା ଯେ ଦ୍ୱାପର, ସ୍ୱଭାବେ ଏକ ରୂପ ତାର। ଜ୍ୟୋତି ପୁରୁଷ ବୋଲାଇଲା, ଅରୂପେ ନିହିତ ନହିଲା। ରଚନା ରୂପ ତାକୁ କହି, ବିରଞ୍ଚେ ଲକ୍ଷ୍ୟ ନୁହେଁ ସେହି। ଏମନ୍ତ ରୂପେ ସେହି ଅଛି, ପ୍ରକୃତି କଳ୍ପନା ଲାଗିଛି। ସେ ନିରାକାର ବ୍ରହ୍ମ ହରି, ଅର୍ଦ୍ଧେ ପୁରୁଷ ଅର୍ଦ୍ଧେ ସ୍ତ୍ରୀ। ଡାହାଣ ଅଙ୍ଗ ସ୍ତ୍ରୀ ରୂପ, ବାମରେ ପୁରୁଷ ସ୍ୱରୂପ। ଡାହାଣ ଅଙ୍ଗ ସ୍ତ୍ରୀ ରୂପ, ବାମରେ ପୁରୁଷ ସ୍ୱରୂପ। ସେଠାରୁ କଳ୍ପନା କ୍ଷରୁଛି, ନାଦରୁ ବିନ୍ଦୁ ଜନମୁଛି। ସେ ଅଟେ କଳ୍ପନା ଭୁବନ, ନୁହଇ ସଦା ବ୍ରହ୍ମ ଜ୍ଞାନ। ଜ୍ୟୋତି ପୁରୁଷ ନିରାକାର, 21 ବ୍ରହ୍ମାଣ୍ଡ ଭିତର। 14 ତାର ଏକ କାୟା, ଲାଗିଛି ତାକୁ ମୋହ ମାୟା। ପ୍ରକୃତି ଛନ୍ତି ମାଳ ମାଳ, ଆଦି ସଂସାରେ ମୋହ ଜାଲ। ସେ ରୂପ ବିଷ୍ଣୁ ଯୋନି କହି, ତହିଁ ଜନ୍ମିଲେ ମୁକ୍ତି ନାହିଁ। ବିଷ୍ଣୁ ଯୋନିରେ ବିଷ୍ଣୁ ମାୟା, ବୁଡ଼ାଇ କରିଅଛି କାୟା। ତାହାକୁ ଆଦି ଶକ୍ତି କହି, ଅନନ୍ତ ଗର୍ଭେ ସେ ବୋଲାଇ। 21 ବ୍ରହ୍ମାଣ୍ଡରେ ଜାଣ, ଲାଗିଛି ଜନ୍ମ ମୃତ୍ୟୁ ମାନ। ତହିଁ ଆଗକୁ ନାହିଁ କିଛି, ଅଭୟ ବ୍ରହ୍ମ ପରି ଅଛି। ତହିଁ ଆଗକୁ ନାହିଁ କିଛି, ଅଭୟ ବ୍ରହ୍ମପୁରୀ ଅଛି। ବ୍ରହ୍ମପୁତ୍ରାଦି ଯେଉଁମାନେ, ମନ ନିବେଶୀ ମହାଶୂନ୍ୟେ, ମନ ନିବେଶୀ ମହାଶୂନ୍ୟେ। ଅରୂପ ବ୍ରହ୍ମେ ତାଙ୍କ ଚିତ୍ତ, ଭଜି ଅଲେଖ ଅବଧୂତ। ପୂର୍ଣ୍ଣାନନ୍ଦଟି ପୂର୍ଣ୍ଣ ବ୍ରହ୍ମ, ନିଷ୍କାମ ନିର୍ମୋହ ଯେ ଧର୍ମ। ଏ ଜୀବ ରୂପରେ ସଞ୍ଚରି, ଅରୂପ ଆଶ୍ରୟ କଲେ ତରି। ଶରୀରେ ବହେ ଯେତେ ଜୀବ, ରୂପକୁ କିମ୍ପାଇ ଭଜିବ? ରୂପ ବର୍ଣ୍ଣରେ ଆସିଅଛି, ଅରୂପ ନ ପାରଇ ବାଛି। ତେଣୁ ସେ ଜୀବଟି ଅଜ୍ଞାନ, ରୂପରେ ବ୍ରହ୍ମ ନାହିଁ ପୂର୍ଣ୍ଣ। ବ୍ରହ୍ମ ଯୋନିରେ ଯେହୁ ଜନ୍ମ, ସେହୁ କରନ୍ତି ବ୍ରହ୍ମ କର୍ମ। ସେ ବିଷ୍ଣୁ ଯୋନି ଜନ୍ମ ପାଇ, ବ୍ରହ୍ମଙ୍କୁ ଭାଜନ ନୁହଇ। ଅଲେଖ ବ୍ରହ୍ମ ଯୋଗେଶ୍ୱର, କାର ବିକାର ନାହିଁ ତାର। ସଦା ସମ୍ପୂର୍ଣ୍ଣରେ ସମାନ, ତାହାର ନାହିଁ ପାପ ପୁଣ୍ୟ। ଜାତି ଅଜାତି ତାର ନାହିଁ, ପୂରିଛି ସର୍ବଘଟେ ସେହି। ତାହାର ନାହିଁ ଘଡ଼ି ବେଳା, ସଦା ଆନନ୍ଦମତି ଭୋଳା। ସହି ପାରଇ ପୃଥ୍ୱୀ ପଣେ, ମୋହି ପାରଇ ସର୍ବଜନେ। ଚାହଇ ଚନ୍ଦ୍ର କୃପା ଜଳେ, ପଛରୁ ଆଗକୁ ନ ବଳେ। କହଇ ବୀରପଣେ କଥା, ସାଧିବା ଭାବେ ସାମରଥା। ଏମନ୍ତ ବ୍ରହ୍ମ ସେ ବୋଲାଇ, ଆଶ୍ରୟ କଲେ ମୁକ୍ତି ପାଇ। ଜନ୍ମ ମରଣ ହୁଏ ଦୂର, ହେତୁ ରହଇ ଯୁଗାନ୍ତର। ସେ ବ୍ରହ୍ମେ ଲୀନ ହୋଇପାରେ, ନ ପଡ଼ି ସଂସାର ସାଗରେ। ସେହି ଭକ୍ତିଟି ସର୍ବସିଦ୍ଧି, ବଚନ କରୁଣା ବାରିଧି। ଯାହା ବୋଲଇ ତାହା ହୋଇ, ବାକ୍ୟ ଯେ ମେଣ୍ଟଣ ନ ଯାଇ। ସେ ବ୍ରହ୍ମ ଯେହୁ ଆଶ୍ରୟ କରେ, ଜନ୍ମ ମରଣକୁ ନ ଡରେ। ଯେ ପୃଥ୍ୱୀ ଆପ ତେଜ ବାଇ, ଏ ପଞ୍ଚଭୂତ ମଧ୍ୟେ ଲିହି।
ଆବର ଧୂମ୍ର ଆକାଶକୁ ଠାରିଛି ନିଏ ହୃଦୟକୁ। ଆବର ଧୂମ୍ର ଆକାଶକୁ ଠାରିଛି ନିଏ ହୃଦୟକୁ। ଚନ୍ଦ୍ର ସୂର୍ଯ୍ୟ ଯେ ଦୀପାବଳି, ବ୍ରହ୍ମାଣ୍ଡ ପାରନ୍ତି ଯେ କଳି। 33 କୋଟି ଦେବଗଣ ପୁଷ୍ପ ପ୍ରାୟ ଦିଶନ୍ତି ଜାଣ। ନକ୍ଷତ୍ର ଗଣ ଶୂନ୍ୟମୟେ ଦିଶନ୍ତି ଜ୍ୱଳା କୀଟ ପ୍ରାୟ। ଯେ ଅଷ୍ଟ କୋଟି ଯୋଗ୍ନି ଦେବୀ ପ୍ରକୃତି ଗଣ ସଙ୍ଗେ ଭାବି। ସପତ ସିନ୍ଧୁ ବୁନ୍ଦେ ପାଣି, ତାହା ମନରେ ଥାଅ ଜାଣି। ଧରିତ୍ରୀ ଏ ମହିମଣ୍ଡଳ, ଯେନେ କୁଙ୍କୁମ ବଟା ଶିଳ। ଗୋଖୋଜ ପ୍ରମାଣ ଏ ପୃଥ୍ୱୀ, ଏଥି ଭିତରେ ଦିନ ରାତି, ଏଥି ଭିତରେ ଦିନ ରାତି। ଚାରି ବେଦ ଯେ ଚାରି ଘାଟ, ଏତେ ପ୍ରକାରେ ଭକ୍ତ ବୀର। ନିଷ୍କାମ ମହିମା ମୋହର, ଏ ଧର୍ମେ ଯେଉଁ ପ୍ରାଣୀ ଅଛି, ଯମ ତାହାକୁ ଡରେ କିଛି। ତାହାର ନାହିଁ ଗତି ମୁକତି, ସ୍ୱରୂପ କହିଲୁ ଭକତି। ଯେ ନିରାକାର ଆଦି ବ୍ରହ୍ମ, ବସିଛି ଏକ ରୂପେ ଜାଣ। ପଣ ପାଟକ ତାହାଠାରୁ, ସେ ଅଟେ ବ୍ରହ୍ମାଣ୍ଡର ମେରୁ। ଯେ ପ୍ରାଣୀ ଦିଗମ୍ବର ହୁଏ, ଭେଦଇ ଠୁଳ ଶୂନ୍ୟ ଯାଏ। ଯେ ପ୍ରାଣୀ ଦିଗମ୍ବର ହୁଏ, ଭେଦଇ ଠୁଳ ଶୂନ୍ୟ ଯାଏ। ସେ ନିରାକାର ଆଦି କନ୍ଦ, ଲଗାଇ ଅଛି ଛନ୍ଦ ମନ୍ଦ। ବଡ଼ ନିଷ୍ଠୁର ତାର ହିଆ, କଦାପି ନ କରଇ ଦୟା। ଶୁଣ ଗୋବିନ୍ଦ ହେତୁ କରି, ଅଙ୍ଗେ ପୁରୁଷ ଅଙ୍ଗେ ସ୍ତ୍ରୀ। ମାତା ସ୍ୱରୂପେ ଜାତ କଲା, ଭାରିଜା ରୂପେ ହରି ନେଲା। ସାଗର ଉଦର ତା ସ୍ଥଳ, ଜଳୁଛି ଦାବାଗ୍ନି ଅନଳ। ତେଣୁ ତାହାର ଦୟା ନାହିଁ, ଭକ୍ଷିବା ମୂଳଟି ଅଟଇ। ରୂପ ଭଜନା ଯେତେ କଲେ, କେବେ ହେ ତରି ନ ପାରିଲେ। ମୂର୍ତ୍ତି ଭଜିଲେ ନାହିଁ ପାର, ଅଦେହୁଁ ଆସିଛି ଶରୀର। ଅଦେହ ଚିନ୍ତି କର ଧ୍ୟାନ, ଅଣ ଆକାର ବ୍ରହ୍ମ ଜ୍ଞାନ। ଏ ନିରାକାର କିସ କଲା, ଆଦିଶକ୍ତିର ହସ୍ତେ ଦେଲା। ଧଇଲା ବଡ଼ ଲୋକ ଢଙ୍ଗ, ଛାଡ଼ିଲା ନୀଳାମ୍ବର ସଙ୍ଗ। ଯୋଗ ନିଦ୍ରାରେ ବିମୋହିତ, ନ ଜାଣେ ଧର୍ମ ଆଦି ଅନ୍ତ। କରୁଣା ନେତ୍ରରେ ନ ଚାହିଁ, କାହାକୁ ବୈକୁଣ୍ଠେ ନ ନେଇ। ଆପେ ବସିଛି ଆପେ ରଞ୍ଚି, ଆଗତ ନିଗତକୁ ପାଞ୍ଚି। ସେ ନିରାକାର ପୁତ୍ର ବଳା, ଏକାନ୍ତ ରୂପ ବାଞ୍ଛା କଲା। ତେଣୁ ରହିଛି ଏକ ରୂପ, ବର ବାଞ୍ଛିତ ଫଳ ସୁଖ। ସେ ତପ କରିଅଛି ପାଇ, ତା ପ୍ରିୟ ତାକୁ ଶୋଭା ହୋଇ। କାମନା କଳ୍ପନା ସେ ରୂପ, ତାଙ୍କୁ ଭଜିଲେ ନାହିଁ ମୋକ୍ଷ। ବ୍ରହ୍ମ ବୋଲିଣ ଯାକୁ କହି, ରଜ ବୀର୍ଯ୍ୟ ସେ ନ ବୋଲାଇ। ବ୍ରହ୍ମ ବୋଲିଣ ଯାକୁ କହି, ରଜ ବୀର୍ଯ୍ୟ ସେ ନ ବୋଲାଇ। ତାହାକୁ ଦୃଢ଼ ଚିତ୍ତେ ଭଜ, ରୂପ ରଚନା ସର୍ବତେଜ। ନିରାକାରଟି ଯେହୁ ଅଟେ, ମାୟା କରିଛି ନାନା ବାଟେ। ଯାର ନିଷ୍କାମ ଭକ୍ତି ଦେଖେ, କରୁଣା କରଇ ବିବେକେ। ତେଣୁ ଅଭୟପୁର ଯିବ, ଜନ୍ମ ମରଣ ହୁଁ ନିସ୍ତରିବ। କହିଲି ଶୁଣ ଗୋବିନ୍ଦାଇ, ଭୁଲ ନୋହିବ ରୂପ ଚାହିଁ। ରୂପଟି ପାପ ବୋଲି ଜାଣ, କଳ୍ପନା ଶତ୍ରୁ ବୋଲି ମଣ। ଏ କଳି ଯୁଗରେ ଅଧର୍ମ ସଂଖ୍ୟା ବହୁତ ପରିମାଣ। କୌଣସି ଯୁଗରେ ଏପରି ନଥିଲେ ପ୍ରାଣୀ ଦୁରାଚାରୀ। ମେଳଛ ପତିତ ପାମର ଏ କଳି ଯୁଗେ ବଳିୟାର। ଧର୍ମ କର୍ମକୁ ଦୂରେ ଫିଙ୍ଗି, ଆପେ ବଡ଼ିମା କଲେ ଭାଙ୍ଗି। ବେଦଶାସ୍ତ୍ର ନ ମାନିଲେ, ସାଧୁ ସନ୍ଥଙ୍କୁ ନ ସେବିଲେ, ଏ ମହି ତରିବାକୁ ସୁଖେ ବାକ୍ୟ ମୁଁ ଦେଲି ଭକ୍ତ ମୁଖେ, ବାକ୍ୟ ମୁଁ ଦେଲି ଭକ୍ତ ମୁଖେ। ତାହା ନ ମାନି ଜନପ୍ରାଣୀ ସତ୍ୟକୁ ଭଗ୍ନ କଲେ ପୁଣି। ଏ ଚାରି ବେଦ କରିଥାଏ ବୁଝିଲେ ମୁଢ଼ି ଖଜା ପ୍ରାୟ। ବେଦ ମତରେ ନ ଚାଲିଲେ ଅନ୍ୟାୟ ଅଧର୍ମକୁ ଗଲେ। ଏ ଯେଉଁ ବ୍ରହ୍ମ ବାକ୍ୟ ବେଦ ନ କଲେ କର୍ଣ୍ଣ ପୁଟ ଭେଦ। ବହୁତ ଅନ୍ୟାୟ ଦେଖିଲୁ, ନିରାକାରକୁ କାଟିଦେଲୁ। ସ୍ୱରୂପ ବୁଦ୍ଧ ଅବତାର ନିର୍ବେଦେ କରିଛୁ ବିସ୍ତାର। ଧର୍ମରେ ରହୁ ବୋଲି ମହି, ତେଣୁ ମୁଁ ଆସିଅଛି ଧାଇଁ। ଧର୍ମରେ ରହୁ ବୋଲି ମହି, ତେଣୁ ମୁଁ ଆସିଅଛି ଧାଇଁ। ସେ ନିରାକାର ଆଦିମଣି, ତାଠାରୁ ତେଜ କଳା ଆଣି। ଶ୍ରୀଅଙ୍ଗେ ବହି ଅଛି ଦେଖ ଅଶେଷ ଜ୍ୟୋତିର୍ଲିଙ୍ଗ ରୂପ। ପଣଟି ଛଡ଼ାଇ ଆଣିଲୁ, ନିରାକାରକୁ କାଟିଦେଲୁ। ମୁଁ ସିନା କରିଥିଲି ତାକୁ, ଅଇଲା ନାହିଁ ମୋ ମନକୁ। ଶ୍ରୀଅଙ୍ଗେ ବହି ଅଛି ଦେଖ ଅଶେଷ ଜ୍ୟୋତିର୍ଲିଙ୍ଗ ରୂପ। ପଣଟି ଛଡ଼ାଇ ଆଣିଲୁ, ନିରାକାରକୁ କାଟିଦେଲୁ। ମୁଁ ସିନା କରିଥିଲି ତାକୁ, ଅଇଲା ନାହିଁ ମୋ ମନକୁ। ତାହାର ଅଭେଭାର ଦେଖି, ତେଣୁ ଠୁଳ ଶୂନ୍ୟରେ ରଖି। କିଏ କହିବ କି ଆମ୍ଭଙ୍କୁ, କେ ଅଛି ଆମ୍ଭ ଉପରକୁ? 16 ନାମ 32 ଅକ୍ଷର, ଚାରି ବେଦରୁ ଚିପି ସାର। ଆମ୍ଭେ ଆଣିଲୁ ଆମ୍ଭ ଧର୍ମ, ଏ କଳି ଯୁଗ ଲୋକ ଭ୍ରମ। ଯେସନେ ଆଖୁ କତା ଫେଡ଼ି ଫେଡ଼ି ଅନଳେ ଦିଅନ୍ତି ପୋଡ଼ି। ସେ ରୂପ ବେଦୁ ଛାଣି ଆଣି ନିଜ ଅଙ୍ଗେ ରଖିଲି ପୁଣି। ସେ ରୂପ ବେଦୁ ଛାଣି ଆଣି ନିଜ ଅଙ୍ଗେ ରଖିଲି ପୁଣି। ଚାରି ବେଦକୁ କଲେ ସାର, ନ ଚିହ୍ନି ଓଙ୍କାର ଅକ୍ଷର। ଆମ୍ଭ ବିଚାର ନଇଲା, ସେ ଚାରି ବେଦ କାଟ ଗଲା। ଶୁଣିଲୁ ଟିକି ହୋ ଭକତ, ନିରାକାରଙ୍କ ଭକ୍ତି ମତ। ତାହାକୁ ଠୁଳ ଶୂନ୍ୟ କହି ହୃଦୟରେ ଜ୍ୟୋତି ବ୍ରହ୍ମ ରହି। ଶୁଣିଲୁଟି କହ ଭକତ, ନିରାକାରଙ୍କ ଭକ୍ତି ମତ। ତାହାକୁ ଠୁଳ ଶୂନ୍ୟ କହି, ହୃଦୟରେ ଜ୍ୟୋତି ବ୍ରହ୍ମ ରହି, ହୃଦୟରେ ଜ୍ୟୋତି ବ୍ରହ୍ମ ରହି। ସେ ସିନା ଅଟେ ନିରାକାର, ଏ ତତ୍ତ୍ୱ ନିର୍ଣ୍ଣୟ ବିଚାର। ଚାରି ବେଦ ଯେ ଚାରି ଜାନୁ, ଧନୁ ବେଦଟି ଅଟେ ତନୁ। ମୁଖଟି ଶିଶୁ ବେଦ ଜାଣ, ଗୋବିନ୍ଦ କର ଅନୁମାନ। ମୁଖଟି ଶିଶୁ ବେଦ ଜାଣ, ଗୋବିନ୍ଦ କର ଅନୁମାନ। ବ୍ରହ୍ମ ଖେଳୁଛି ମୁଖେ ମୁଖେ, ଜ୍ଞାନ ସାଧିବ ଆତ୍ମସୁଖେ। ବ୍ରହ୍ମ ଖେଳୁଛି ମୁଖେ ମୁଖେ, ଜ୍ଞାନ ସାଧିବ ଆତ୍ମସୁଖେ। ସୁଜନେ ଶୁଣ ମନ ଦେଇ, ଶ୍ରୁତି ନିଷେଧ ଗୀତା ଫେଇ। ସେ ଗୁରୁ ଶିଷ୍ୟଙ୍କ ଚରଣ ଭଣେ ପାମର ଭୀମହୀନ। ସେ ଗୁରୁ ଶିଷ୍ୟଙ୍କ ଚରଣ ଭଣେ ପାମର ଭୀମହୀନ, ଭଣେ ପାମର ଭୀମହୀନ। ଇତି ଶ୍ରୀ ଶ୍ରୁତି ନିଷେଧ ଗୀତା ସୁଜନ ଜନହିତା ଅନାଦି ଗୋବିନ୍ଦ ସମ୍ପାଦେ ନିରାକାର ଠୁଳ ରୂପ ଚରିତ କଥନେ ଚାରି ବେଦ ସାରତତ୍ତ୍ୱ ବର୍ଣ୍ଣନେ ବାକ୍ୟ ବିଚାରଣେ ନାମ ପ୍ରଥମ ଅଧ୍ୟାୟ। ଗୁରୁ ବ୍ରହ୍ମ ମହିମା ଲେଖ ଶୂନ୍ୟ ବ୍ରହ୍ମ ପାଦେ ଶରଣं ବ୍ରଜାମି। ଶୂନ୍ୟ ବ୍ରହ୍ମ ପଦେ ଶରଣं ବ୍ରଜାମି। ଶୂନ୍ୟ ବ୍ରହ୍ମ ପଦେ ଶରଣं ବ୍ରଜାମି। ମହାନ ପୂଜ୍ୟ ସାଧୁ ମହାତ୍ମାଙ୍କ ପାଦ ପଦ୍ମରେ ଅଖଣ୍ଡ ଶରଣಂ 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 ଶରଣಂ। ପୁଣ୍ୟ ମହାତ୍ମା ଭୀମ ଭୋଇଙ୍କ ପଦ୍ମପାଦ ତଳେ ଅନନ୍ତ କୋଟି ଶରଣಂ ଶରଣಂ ଶରଣಂ। ଗୁରୁ ବ୍ରହ୍ମ।